ଆଜ୍ଞା ହେଲା ରିପଲ ବିଶ୍ୱାଳ। ମୁଁ ଆସିଥିଲି ପରଜଙ୍ଗ ବ୍ଲକର ପାଟ୍ରପଦା ଗାଁରୁ। ଆଜ୍ଞା, ଆଜି ଆମେ ଆସିଥିଲୁ ଅନଶନରେ ବସିବା ପାଇଁ ଆସିଛୁ। ଆଜ୍ଞା, ଆମ ଅଞ୍ଚଳରେ ଗୋଟେ ବର୍ଜ୍ୟବସ୍ତୁ ପ୍ରକଳ୍ପ ହେଉଛି, ଯେଉଁଟାକି ବେଆଇନ ଭାବରେ ତାକୁ ତିଆରି କରାଚାଲିଛି। ନକଲି ଦସ୍ତଖତ କରେଇକି ପ୍ରୋଜେକ୍ଟକୁ ଆପ୍ରୁଭ୍ କରାହେଇଛି ଆଜ୍ଞା। ଯେଉଁ ବିଷୟରେ ଆଜ୍ଞା ଜନଶୁଣାଣି ହେଇଥିଲା, ଶଶାଙ୍କ ଶେଖର ଦାସ ଉପଜିଲ୍ଲାପାଳ ଥିଲେ। ନକଲି ଦସ୍ତଖତ ଲୋକମାନେ ସପକ୍ଷରେ ଅଛନ୍ତି ବୋଲିକି ତାର ଗୋଟେ ନକଲି ଦସ୍ତଖତ ହେଇଛି ଆଜ୍ଞା। ଆମେ ଆସିଛୁ ଆଜ୍ଞା, ସେ ନକଲି ଦସ୍ତଖତର ଯାଞ୍ଚ କରାନ୍ତୁ, କେଉଁ ଅଫିସର ସେ ଇନଭଲ୍ଭ ଅଛନ୍ତି ସେଥିରେ, ତାଙ୍କୁ ଯାଞ୍ଚ କରାନ୍ତୁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଆଉ ସେ ପ୍ରକଳ୍ପକୁ ବନ୍ଦ କରାନ୍ତୁ ଆଜ୍ଞା। ଆମର 7 ଖଣ୍ଡ ପଞ୍ଚାୟତର ଲୋକ, ପାଖାପାଖି 20,000 ଲୋକ ତାଙ୍କୁ ଦୃଢ଼ ବିରୋଧ କରୁଛନ୍ତି ଆଜ୍ଞା। ସବୁ ଜାଗା ସବୁ ପ୍ଲାଟଫର୍ମରେ ବିରୋଧ କରାହେଉଛି ଆଜ୍ଞା। ବହୁତ ଥର ସମସ୍ତଙ୍କୁ ଜଣା ହେଲାଣି ବିରୋଧ କରୁଛୁ ବୋଲିକି, କିନ୍ତୁ କିଛି ସୁଫଳ ମିଳୁନି। ସେଇଥିପାଇଁ
ଏବେ କ'ଣ ଅସୁବିଧା ହେଉଛି?
ଅସୁବିଧା ଆଜ୍ଞା, ପ୍ରୋଜେକ୍ଟ କାମ ଚାଲିଛି ନା ଆଜ୍ଞା। ଆମେ ବିରୋଧ କରୁଛୁ, ବିରୋଧ କଲା ପରେ ବେଆଇନ ଭାବରେ ସେ ପ୍ରୋଜେକ୍ଟକୁ ଆପ୍ରୁଭ୍ କରାହେଇଛି, ପ୍ରୋଜେକ୍ଟ କାମ ଚାଲିଛି, ଆମ କଥା କେହି ଶୁଣୁନାହାନ୍ତି।
କଲେକ୍ଟର ଅଫିସ ଆସିଥିଲେ, କଲେକ୍ଟର କ'ଣ?
କଲେକ୍ଟରଙ୍କୁ ଆଜ୍ଞା ବହୁତ ଥର ଦେଖା ବି କଲୁଣି, ତାଙ୍କୁ ମେଲ୍ ବି ଦେଇଛୁ। ଆଜି ପୁଣି ଥରେ ଅନଶନରେ ବସିବା ପାଇଁ ଆସିଛୁ, ଦେଖାଯାଉ କ'ଣ ହେଉଛି ଆଜ୍ଞା। ଆମ କଥା ତ ଜମା ଶୁଣୁନାହାନ୍ତି ଆଜ୍ଞା, କେହି ଶୁଣୁନାହାନ୍ତି। ଧାନ ଆମ ଏରିଆର ଆଜ୍ଞା 90% ଲୋକ ହେଉଛନ୍ତି ଚାଷୀ। ବର୍ତ୍ତମାନ ସମୟ ହେଉଛି ଆଜ୍ଞା ଧାନ କାଟିବାର ସମୟ। ଲୋକମାନେ ଧାନ କାଟିବା ଛାଡ଼ି, ନିଜର ଜୀବନ ଜୀବିକା ଛାଡ଼ିକି ଆସିକି ଜିଲ୍ଲାପାଳଙ୍କ ଅଫିସ୍ ସାମ୍ନାରେ ବସୁଛନ୍ତି ରାଜରାସ୍ତାରେ। ସେଥିରେ ପୁଣି ଜିଲ୍ଲାପାଳ ଆମକୁ କହୁଛନ୍ତି ନା କ'ଣ ତୁମ କଥା ଶୁଣାଯିବ। କେବେ ଶୁଣାଯିବ ଆଜ୍ଞା ଆମେ ଜାଣିନୁ। ଚିନ୍ତା କରନ୍ତୁ, ଏ ଯେଉଁ ମା ମାଉସୀମାନେ ଆସୁଛନ୍ତି, ସେପଟେ ଯେଉଁ ବାପା ଦାଦାମାନେ ସମସ୍ତେ ଆସିଛନ୍ତି, ଆମର ମଉସା ମାଉସୀମାନେ, କ'ଣ ତାଙ୍କର କାମ କ'ଣ? ସେମାନେ ଧାନ କାଟିବା, ତାଙ୍କ ନିଜର ଜୀବନ ଜୀବିକା ଛାଡ଼ିକି ଆସିବେ ଏଠି ବସିବେ। ଏଇଆ ଆମ ସରକାର, ଏଇଆ ଆମ ପ୍ରଶାସନ। ଲୋକଙ୍କୁ ଏମିତି ହଇରାଣ ହରକତ କରାଯିବ ଖରାରେ? ଆପଣ ନିଜେ ବସୁଛନ୍ତି ଏସି ରୁମ୍ରେ, ଦେଖନ୍ତୁ କେମିତି ଖରାରେ ବସୁଛନ୍ତି, କେମିତି ଦେଖନ୍ତୁ। କେହି ଶୁଣୁନାହାନ୍ତି ଆଜ୍ଞା। କାହାକୁ ଜଣେଇବୁ ଆମେ? ମୁଖ୍ୟମନ୍ତ୍ରୀକୁ ଜଣେଇଲୁ, ଇଭିନ୍ ଆପଣଙ୍କର ବ୍ଲକରେ ବ୍ଲକଠୁ ଷ୍ଟାର୍ଟ କରିକି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଯେତେ ଅଫିସର ଅଛନ୍ତି, ନେତା ମନ୍ତ୍ରୀ ଅଛନ୍ତି, ସମସ୍ତଙ୍କୁ ଆଜ୍ଞା ଜଣେଇଛୁ, କେହି କିଛି କରୁନାହାନ୍ତି ଆଜ୍ଞା। ବାଧ୍ୟ ହେଇକି ଆମେ ଅନଶନ ପାଇଁ ଆସିଛୁ ଦୁଇଟି ଦାବି ନେଇକି। ପ୍ରଥମ ଦାବି ଆମର ପ୍ରୋଜେକ୍ଟକୁ ତୁରନ୍ତ ବନ୍ଦ କରାଯାଉ। ଲୋକମାନେ ଅପୋଜ କରୁଛୁ ଆକୁ, ଏ ଆମ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିବ, ପାଣି ଆମର ୱାଟର ଲେଭେଲ୍ ପ୍ରୋବ୍ଲେମ୍ ହେବ, ଗୋଚର ଜମି ଆମର ସେଠି ନଷ୍ଟ ହେବ, ତା ସହିତ ପ୍ରଦୂଷଣ ବହୁତ ଜିନିଷ ହେବ, କାହିଁକିନା ସେଇଟା ଗୋଟେ ହାଜାର୍ଡ଼ିୟସ୍ ୱେଷ୍ଟ ମ୍ୟାନେଜମେଣ୍ଟରେ ଟ୍ରିଟମେଣ୍ଟ କରିବେ ଯେଉଁ ଜିନିଷ ଗୁଡ଼ା। ତାପରେ ସେକେଣ୍ଡ, ପ୍ରଥମ ଦାବି ଜଣାଇଦେଲି ଆପଣଙ୍କୁ। ଦ୍ୱିତୀୟ ଦାବି ହେଉଛି ଯେଉଁ ଅଫିସରମାନେ ନକଲି ଦସ୍ତଖତ କରିକି ଆପ୍ରୁଭ୍ କରାଇଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।